Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କର ଶିକ୍ଷାବର୍ଷର କ୍ୟାଲେଣ୍ଡର ଯେଉଁ ରହିଛି, ସେସବୁ ବଦଳିବ କି? ଅର୍ଥାତ୍ ଯେଉଁ ଶିକ୍ଷାବର୍ଷ ଏପ୍ରିଲ ଏବଂ ମେରୁ ଷ୍ଟାର୍ଟ ହେବା କଥା, ସେଇ ଶିକ୍ଷାବର୍ଷ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। ଅର୍ଥାତ୍ ସ୍କୁଲ କଲେଜ ଓପନିଂ ହେବାର ଟାଇମ୍, ପାଠପଢ଼ା ପାଠ୍ୟକ୍ରମ ଷ୍ଟାର୍ଟ କରିବାର ସମୟ, ସେସବୁ ନିର୍ଦ୍ଧାରିତ ହୋଇଥାଏ ଏପ୍ରିଲ ମାସଠାରୁ। ତ ଆପଣମାନଙ୍କର ଶିକ୍ଷାବର୍ଷ କ୍ୟାଲେଣ୍ଡର ବଦଳିବ କି? ଏହିସବୁ ଉପରେ ୟୁଜିସିର ନିଷ୍ପତ୍ତିକୁ ଅପେକ୍ଷା କରିଛି ରାଜ୍ୟ ସରକାର। ଏବେ ସେହି ସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ଷ୍ଟୁଡେଣ୍ଟ, ଆହୁରି ବି କିଛି ଅଛି ଆଲୋଚନା କରିବାକୁ କି ଯୁକ୍ତ ଦୁଇର ପରୀକ୍ଷା, ଅର୍ଥାତ୍ +2 ଯେଉଁ ଆମର ବୋର୍ଡ଼ ଏକ୍ଜାମ୍ ରହିଛି, କାଉନସିଲ୍ ଏକ୍ଜାମ୍ ରହିଛି, ସେ ଏକ୍ଜାମ୍କୁ କ'ଣ କରାଯିବ, ଅର୍ଥାତ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ନା ସ୍ଥଗିତ ରଖାଯିବ, ସେ ଉପରେ ମଧ୍ୟ ଇନଫର୍ମେସନ୍ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ ଭିଡ଼ିଓକୁ। ଆପଣମାନଙ୍କର କରୋନା ଲହର ଯୋଗୁଁ ଏପ୍ରିଲ ମାସରେ 2 ବର୍ଷ ହେଲା ଶିକ୍ଷା ବର୍ଷର ଯେଉଁ କ୍ୟାଲେଣ୍ଡର ରହିଛି, କୌଣସି ପ୍ରକାରେ ଷ୍ଟାର୍ଟ କରାଯାଇପାରିନାହିଁ। କିନ୍ତୁ କ'ଣ ନିଆଯିବ ନିଷ୍ପତ୍ତି, ସେସବୁ ନିଷ୍ପତ୍ତିରେ କ'ଣ କହିଛନ୍ତି? ଦେଶରେ କରୋନାର ଦ୍ୱିତୀୟ ଲହର ଜାରି ରହିଥିବାରୁ ପିଲାଙ୍କର ପାଠପଢ଼ାକୁ ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଶିକ୍ଷାବର୍ଷ କ୍ୟାଲେଣ୍ଡର ପରିବର୍ତ୍ତନ କରିବାକୁ ଯୋଜନା ପ୍ରସ୍ତୁତ କରିଛି। କରୋନା ଯୋଗୁଁ କୋଟି କୋଟି ପିଲାଙ୍କ ଶିକ୍ଷା ବାଧାପ୍ରାପ୍ତ ହୋଇଥିବାରୁ 2021-22 ଏବଂ 22-23 ଶିକ୍ଷାବର୍ଷ କ୍ୟାଲେଣ୍ଡର ବଦଳାଇବାକୁ ମନ୍ତ୍ରଣାଳୟ ପକ୍ଷରୁ କ'ଣ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା କରାଯାଇଛି। କିଭଳି ଓ କେବେଠାରୁ ଶିକ୍ଷାବର୍ଷ ପୁଣି ଥରେ ଆରମ୍ଭ କରାଯିବ, ସେ ନେଇ ବିଶଦ ରୂପରେଖ ପ୍ରସ୍ତୁତ ହେଉଛି। ବିଶେଷ କରି ଉଚ୍ଚଶିକ୍ଷା ଗ୍ରହଣ କରାଯିବାକୁ ଥିବା ଛାତ୍ରଛାତ୍ରୀଙ୍କ ଉପରେ ଅଧିକ ଫୋକସ୍ କରାଯାଇଛି। ଏପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ହେବା ନେଇ ସ୍ଥିର ହୋଇପାରିନଥିବା ବେଳେ ଜେଇଇ ମେନ୍, ଆଡ଼ଭାନ୍ସ ଏବଂ ନିଟ୍ ପରି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ସେଭଳି ଭାବରେ 2 ମାସ ହେଲା ଦେଶରେ କରୋନା କାୟା ମେଲାଇ ରହିଥିବାରୁ କେଉଁ ବିଶ୍ୱବିଦ୍ୟାଳୟରେ ଅଧା ବିଷୟ ହୋଇଛି, ପରୀକ୍ଷା ହୋଇଛି, ତ କେଉଁଠି ଆଦୌ ଆରମ୍ଭ ହୋଇନାହିଁ। ଏହିସବୁ ଭିତରେ ଆପଣମାନଙ୍କର ଗୋଟେ ବଡ଼ ନିଷ୍ପତ୍ତି ଆସୁଛି କି ଅଗଷ୍ଟ ମାସରେ ହିଁ ଆପଣମାନଙ୍କର ଶିକ୍ଷାବର୍ଷ ବଦଳିବାକୁ ଯାଉଛି। ତ ଷ୍ଟୁଡେଣ୍ଟ, ଯଦି ଅଗଷ୍ଟ ମାସରୁ ଶିକ୍ଷାବର୍ଷ ବଦଳିବାର ଯୋଜନା ଅଛି, ଯଦି ପୁଣି କରୋନାର ଲହର ଆଗକୁ ବ୍ୟାପି ରହେ, ତାହେଲେ ମେ ବି ଅଗଷ୍ଟରେ ବି କରୋନାର ଶିକ୍ଷାବର୍ଷ ଷ୍ଟାର୍ଟ ହେଇପାରିବନି। ତ କେଉଁଠି ନା କେଉଁଠି ପିଲାମାନଙ୍କର ଭବିଷ୍ୟତ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ପିଲାମାନେ, ଆପଣ କେବେଠାରୁ ଚାହୁଁଛନ୍ତି ଆପଣମାନଙ୍କର ଶିକ୍ଷାବର୍ଷ ଷ୍ଟାର୍ଟ ହେଉ ୟା ଫିର୍ ଅନଲାଇନରେ ପାଠ୍ୟକ୍ରମ ଚାଲୁ ରହୁ? ଅନଲାଇନରେ ପାଠପଢ଼ାରେ କେଉଁଠି ଅଧା ପିଲା ପଢ଼ୁଛନ୍ତି ତ ଅଧା ପିଲା ପଢ଼ୁନାହାନ୍ତି। ଯେଉଁ ଅଧା ପିଲା ପଢ଼ୁଛନ୍ତି, ସେମାନଙ୍କ ପାଖରେ 100% ଡାଟା ପହଞ୍ଚୁଛି ନା ନାହିଁ, ବିଷୟବସ୍ତୁ ଭିଡ଼ିଓର ଆକାରରେ ପହଞ୍ଚୁଛି ନା ନାହିଁ, ସେ ସବୁ ମଧ୍ୟ ସନ୍ଦେହ କରିବେ। ଯଦି ବି ଅନଲାଇନ୍ କ୍ଲାସେସ୍ ହେଉଛି, ତ ଏକ୍ଜାମିନେସନ୍କୁ କେମିତି କରାଯିବ? ଅନଲାଇନ୍ ତ ଗୋଟେ ସରଳ ସମାଧାନ ନୁହଁ। ତ ଅନଲାଇନ୍ରେ ଏକ୍ଜାମିନେସନ୍ ବି କମ୍ପ୍ଲିଟଲି ଗୋଟେ କ'ଣ 100% ସିକ୍ୟୋର ବି ନୁହଁ। କେଉଁଠି କପି କରି ଏକ୍ଜାମିନେସନ୍କୁ କମ୍ପ୍ଲିଟ୍ କରାଯାଉଛି ତ କେଉଁଠି ପିଲାମାନଙ୍କର ପାଠ୍ୟପୁସ୍ତକ କେତେ ପାଠ କେତେ ଗ୍ରହଣ କରିଛନ୍ତି, ସେସବୁ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତ ଏସବୁ ନେଇକି ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଷ୍ଟୁଡେଣ୍ଟ, ଯୁକ୍ତ ଦୁଇର ପରୀକ୍ଷା କଥା, ଯୁକ୍ତ ଦୁଇ ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ସିବିଏସ୍ଇ ଏବଂ ଆଇସିଏସ୍ଇର ଏକ୍ଜାମିନେସନ୍ ଉପରେ ଡିପେଣ୍ଡ କରୁଛି। ଯଦି ସିବିଏସ୍ଇ, ଆଇସିଏସ୍ଇ ଏକ୍ଜାମିନେସନ୍ କରନ୍ତି, ତାହେଲେ ଡେଫିନେଟଲି ଓଡ଼ିଶାରେ ମଧ୍ୟ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଯଦି ସେମାନଙ୍କର କ୍ୟାନସେଲ୍ କରିଦିଆଗଲା, ସିବିଏସ୍ଇ ଆଇସିର ଏକ୍ଜାମିନେସନ୍କୁ କ୍ୟାନସେଲ୍ କରିଦିଆଗଲା, ତାହେଲେ ଓଡ଼ିଶାରେ ମଧ୍ୟ କ୍ୟାନସେଲ୍ କରାଯିବ। ଏହିସବୁକୁ ନେଇକି ଶିକ୍ଷାମନ୍ତ୍ରୀ, ଆମର ଗଣଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଚିଠି ଲେଖିକି କେନ୍ଦ୍ର ସରକାରଙ୍କୁ ତାଙ୍କର ଉତ୍ତର ପ୍ରଦାନ କରିଛନ୍ତି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯୁକ୍ତ ଦୁଇକୁ ନେଇକି ଦ୍ୱନ୍ଦ୍ୱ ଏବେ ମଧ୍ୟ ବଢ଼ୁଛି। ତ ଯୁକ୍ତ ଦୁଇ ପିଲାମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଏକ୍ଜାମିନେସନ୍କୁ କରାଯିବା ଦରକାର ନା କ୍ୟାନସେଲ୍ କରିଦିଆଯିବା ଦରକାର। ରହୁଛି ଷ୍ଟୁଡେଣ୍ଟ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much.